ଟି20 ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆର ମୁଣ୍ଡବିନ୍ଧା। ଚିନ୍ତା ବଢ଼ାଇଲାଣି ଦଳର ଦୁର୍ବଳ ଫିଲ୍ଡିଂ ଆଉ ଧାରାହୀନ ବୋଲିଂ। ଚ୍ୟାଲେଞ୍ଜିଂ ସ୍କୋରକୁ ସହଜରେ ହାସଲ କଲା କଙ୍ଗାରୁ ଟିମ୍। ଏସିଆ କପ୍ରେ ପ୍ରଭାବ ହୋଇନଥିବା କେଏଲ୍ ରାହୁଲ ଏବେ ଲୟକୁ ଫେରିଲେ। ନିର୍ଭରଯୋଗ୍ୟ ସୂର୍ଯ୍ୟକୁମାର ଯାଦବ ସ୍କୋର ବୋର୍ଡକୁ ଗତିଶୀଳ କରାଇଲେ ଆଉ ଶେଷ ଭାଗକୁ ଗର୍ଜିଲା ପାଣ୍ଡ୍ୟାଙ୍କ ବ୍ୟାଟ୍। ହେଲେ ବ୍ୟାଟ୍ସମ୍ୟାନ୍ ମାନେ ଦେଇଥିବା ସୁଯୋଗକୁ ବୋଲର ଆଉ ଫିଲ୍ଡର ହାତ ଛଡ଼ା କରିଦେଲେ। ଫଳରେ 208 ରନ୍ର ଚ୍ୟାଲେଞ୍ଜିଂ ସ୍କୋରକୁ ଭ୍ରମଣକାରୀ ଅଷ୍ଟ୍ରେଲିଆ ଅତି ସହଜରେ, ଅର୍ଥାତ୍ ଚାରୋଟି ବଲ୍ ପୂର୍ବରୁ ହାସଲ କରିଛି। ଏହି ବିଜୟ ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଘରୋଇ ଦଳ ଟିମ୍ ଇଣ୍ଡିଆ 0-1ରେ ପଛୁଆ ରହିଛି। ବଡ଼ କଥା ହେଉଛି, ଟି20 ୱାର୍ଲଡ କପ୍ ପୂର୍ବରୁ ଏହି ଦୁର୍ବଳ ଫିଲ୍ଡିଂ ଆଉ ପ୍ରଭାବହୀନ ବୋଲିଂ ଭାରତୀୟ ଦଳ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏସିଆ କପ୍ ଭଳି ଏଠାରେ ମଧ୍ୟ ଦଳର ବୋଲିଂ ଦୁର୍ବଳତା ପଦାରେ ପଡ଼ିବାରୁ ଆଗକୁ ଏଥିରେ ଉନ୍ନତି ଆଣିବା ଉପରେ ହିଁ ଦଳ ଫୋକସ୍ କରିବ। ମୋହାଲିରେ ମଙ୍ଗଳବାର ଅଷ୍ଟ୍ରେଲିଆ ଅଧିନାୟକ ଆରୋନ ଫିଞ୍ଚ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। କେଏଲ୍ ରାହୁଲ ଓ ରୋହିତ ଶର୍ମା ଭଲ ଆରମ୍ଭ କରିଥିଲେ। ଶର୍ମା ମାତ୍ର 9 ବଲ୍ରେ 11 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ଏସିଆ କପ୍ର ଶେଷ ପାଳିରେ ଶତକ ମାରିଥିବା ବିରାଟ କୋହଲି 7 ବଲ୍ରୁ ମାତ୍ର 2 ରନ୍ କରି ଏଲିସ୍ଙ୍କ ଶିକାର ହେବା ପରେ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ 7 ଓଭରରେ 68 ରନ୍ ଯୋଡ଼ି ଦଳକୁ ସୁଦୃଢ଼ କରିଥିଲେ। ରାହୁଲ 35 ବଲ୍ରୁ 55 ଏବଂ ସୂର୍ଯ୍ୟ 25 ବଲ୍ରୁ 46 ରନ୍ କରି ଆଉଟ୍ ହୋଇଯିବା ପରେ ଭାରତ ଅକ୍ଷର ପଟେଲ ଓ ଦିନେଶ କାର୍ତ୍ତିକଙ୍କୁ ଶସ୍ତାରେ ହରାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ମଙ୍ଗଳବାର ଦିନ ତାଙ୍କର ଶ୍ରେଷ୍ଠ ଟି20 ପାଳି ଖେଳିଥିଲେ। 25 ବଲ୍ରୁ 50 ରନ୍ କରିବା ପରେ କାମେରୁନ୍ ଗ୍ରୀନଙ୍କ ଶେଷ ଓଭରର ଶେଷ 3 ବଲ୍ରେ ଛକ୍କା ମାରି ହାର୍ଦ୍ଦିକ ପାଣ୍ଡ୍ୟା 21 ରନ୍ ଆଦାୟ କରିଥିଲେ। ପାଣ୍ଡ୍ୟାଙ୍କ 30 ବଲ୍ରୁ 71 ରନ୍ ବଳରେ ଭାରତ ଅଷ୍ଟ୍ରେଲିଆ ପାଇଁ 209 ରନ୍ର ଚ୍ୟାଲେଞ୍ଜିଂ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ପ୍ରଥମ ବଲ୍କୁ ଛକ୍କା ମାରି ଆରୋନ ଫିଞ୍ଚ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। 6 ଓଭରରେ କଙ୍ଗାରୁ ଦଳ 60 ରନ୍ ସଂଗ୍ରହ କରିଥିଲା। ପରେ ୱିକେଟ୍ ଖସୁଥିଲେ ହେଁ ଅଷ୍ଟ୍ରେଲିଆ ରନ୍ ହାର ଖସିବାକୁ ଦେଇନଥିଲା। ଏପରିକି ଭାରତୀୟ ଫିଲ୍ଡର ତିନୋଟି କ୍ୟାଚ୍ ମଧ୍ୟ ଛାଡ଼ିଥିଲେ। ଗ୍ରୀନ୍ ଆଉ ସ୍ମିଥ୍ 70 ରନ୍ ଯୋଡ଼ିବା ପରେ ଅଲଗା ହୋଇଥିଲେ। 18 ଓଭରରେ ହର୍ଷଲ ପଟେଲ ତିନୋଟି ଛକ୍କା ଦେବା ପରେ ଭାରତ ହାତରୁ ମ୍ୟାଚ୍ ଖସି ଯାଇଥିଲା। ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲ ସବୁଠାରୁ ବ୍ୟୟବହୁଳ ସାଜି ପ୍ରତିପକ୍ଷଙ୍କୁ ନିଜ କୋଟାରେ ମିଳିତ ଭାବରେ 100ରୁ ଅଧିକ ରନ୍ ଦେଇଥିଲେ। ତେବେ 4 ଓଭରରେ 17 ରନ୍ ଦେଇ 3 ୱିକେଟ୍ ନେଇଥିବା ଅକ୍ଷର ପଟେଲଙ୍କ ବୋଲିଂ ଭାରତ ପାଇଁ ଥିଲା ମଙ୍ଗଳବାର ମ୍ୟାଚ୍ର ଆଉ ଏକ ଭଲ ଖବର। Bureau report, rising Odisha.